ନମସ୍କାର, ମୁଁ ଦେବଯାନୀ ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କାଢାର ରେସିପି ନେଇକି ଆସିଛି। ଏଇ କାଢା ଆପଣ ଯଦି ସକାଳେ ଆଉ ସନ୍ଧ୍ୟାରେ ବନେଇକି ପିଉଛନ୍ତି, ତାହେଲେ ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ଏସବୁ କିଛି ବି ହେବନି। ଏବେ ଆମର ଭାଇରସ୍ ଚାଲିଛି, କରୋନା ଭାଇରସ୍। ସମସ୍ତେ ଡରିକି ରହିଛନ୍ତି କରୋନା ଭାଇରସ୍କୁ। ଘରୁ ପଦାକୁ ଯିବାକୁ ହେଲେ ମାସ୍କ ଦରକାର, ସାନିଟାଇଜ୍ ଦରକାର, ସବୁବେଳେ ଆମକୁ କେୟାରଫୁଲି ରହିବା ପାଇଁ ପଡ଼ୁଛି। ସେଥିରେ ଆପଣଙ୍କୁ ଆଉ କିଛି ବି ଆପଣଙ୍କର କେୟାର ନେବାକୁ ପଡ଼ିବ, ଯେମିତିକି ଆପଣ ଘରେ କାଢା ବନେଇକି ପିଅନ୍ତୁ। କାଢା ତ ସମସ୍ତେ ଶୁଣିଥିବେ ଆଉ ସମସ୍ତେ ବି ପ୍ରାୟତଃ ହୁଏତ ବନଉଥିବେ। ଏଇଠି ମୁଁ ଆପଣଙ୍କୁ ଗୋଟେ କାଢା ବନେଇକି ଦେଖେଇବି। ଆପଣ ଏଇ କାଢା ଯଦି ଚେଷ୍ଟା କରନ୍ତୁ ଥଣ୍ଡା, କାଶ, ଜ୍ୱର ଏସବୁରୁ ଦୂରେଇକି ରହିବାକୁ। ଯଦି ଆମକୁ ଏବେ ନର୍ମାଲ୍ ଥଣ୍ଡା କାଶ ବି ହେଉଛି, ଆମକୁ ଡର ଲାଗୁଛି କି ଆମକୁ ଭାଇରସ୍ ହେଇଗଲା କି, ଏବେ ଡକ୍ଟର ପାଖକୁ ଯିବାକୁ ବି ଡର ଲାଗୁଛି। ଏବେ ସବୁବେଳେ ଆପଣ ଘରେ ରୁହନ୍ତୁ ଆଉ ସେଫ୍ରେ ରୁହନ୍ତୁ। ଘରେ କେମିତି ଆପଣ ଟ୍ରିଟମେଣ୍ଟ ହେଇପାରିବେ, ଘରେ ଆପଣ କେମିତି ନିଜକୁ ସୁସ୍ଥ ରଖିପାରିବେ, ସେଥିପାଇଁ ଆପଣ ଏଇ କାଢ଼ା ବନେଇକି ପିଅନ୍ତୁ। ବହୁତ ଲେଟ୍ ହେଇଗଲାଣି, ଭାଇରସ୍ ଚାଲିଲାଣି ହୁଏତ ଏବେକୁ 7-8 ମାସ ହେଇଗଲାଣି, କିନ୍ତୁ ମୁଁ ବହୁତ ଲେଟ୍ରେ ଆପଣମାନଙ୍କ ପାଇଁ ଏଇ କାଢ଼ାର ରେସିପି ନେଇକି ଆସୁଛି, ସେଥିପାଇଁ ମୁଁ ଦୁଃଖିତ। ଚାଲନ୍ତୁ, ଆପଣମାନେ ଏବେ ଦେଖିନିଅନ୍ତୁ ଏଇ କାଢ଼ାର ରେସିପି।
କାଢା ବନେଇବା ପାଇଁ ମୁଁ ଏଇଠି 1 ଇଞ୍ଚ ଡାଲଚିନି ନେଇଛି, 10ଟା ଲବଙ୍ଗ ନେଇଛି, 10ଟା ଗୋଲମରିଚ ନେଇଛି, 2ଟା ଛୋଟ ଅଳେଇଚ ନେଇଛି ଆଉ 5ଟା 6ଟା ମୁଁ ଏଇଠି ତୁଳସୀ ପତ୍ର ନେଇଛି ଆଉ ଗୋଟେ ବଡ଼ ଅଳେଇଚ ନେଇଛି। ଆକୁ ଆମେ ଭଲସେ କୁଟିକି ଯେତେବେଳେ ଆମର ପାଣି ଫୁଟିବ, ଆମେ ସେଥିରେ ପକାଇଦେବା। ମୁଁ ଏଇଠି ଗ୍ୟାସ୍କୁ ଅନ୍ କରିକି ସସ୍ପେନ୍ ବସେଇ ନେଇଛି। ସେଥିରେ ମୁଁ ଗୋଟେ କପ୍ରେ, ଗୋଟେ ବଡ଼ କପ୍ରେ ଗୋଟେ କପ୍ ପାଣି ଆଉ ହାଫ୍ କପ୍ ପାଣି ନେଇଛି। ମୁଁ ଏଇଠି 3 ଜଣଙ୍କ ପାଇଁ କାଢ଼ା ବନାଉଛି, ସେଥିପାଇଁ ଏତିକି ପାଣି ନେଇଛି। ଯଦି ଆପଣଙ୍କ ଘରର ମେମ୍ବର୍ସ ଅଧିକା ଅଛନ୍ତି, ତାହେଲେ ଆପଣ ଅଧିକା ପାଣି ନେଇପାରନ୍ତି। ପାଣି ମୋର ଟିକେ ଜଷ୍ଟ ଗରମ ହେଇଗଲେ ମୁଁ ଏଥିରେ ତୁଳସୀ ପତ୍ର ପକାଇ ଦେଉଛି। ଯେତେବେଳେ ଆମର ପାଣି ଆଉ ଟିକେ ଭଲସେ ଗରମ ହେଇଯିବ, ଆମେ ଯେଉଁ ମସଲା ନେଇଛେ ତାକୁ ଆମେ ହେମଦସ୍ତାରେ ଟିକେ କୁଟି ନେବା ଆଉ ତାପରେ ତାକୁ ସେ ପାଣିରେ ପକାଇଦେବା। ଏଇଠି ମୁଁ ଗୋଟେ ଚାମଚ ଶୁଣ୍ଠିର ପାଉଡ଼ର ନେଉଛି। ଯଦି ଆପଣଙ୍କ ପାଖରେ ଶୁଣ୍ଠିର ପାଉଡ଼ର ନାହିଁ, ତାହେଲେ ଆପଣ 1 ଇଞ୍ଚ ଅଦାକୁ ବି ଛେଚିକି ଏଥିରେ ପକାଇ ପାରିବେ। ଏଇଟା ଆମର ଏବେ ଆମେ ଛାଡ଼ିଦେବା ଫୁଟିବା ପାଇଁକି। ଆକୁ ଆମେ 10-15 ମିନିଟ୍ ପାଇଁ ଫୁଟିବା ପାଇଁକି ଛାଡ଼ିବା। ଏଇଠି ଆମର କାଢ଼ା ଅଧା ଅଧି ଫୁଟିଗଲାଣି। ମୁଁ ଏଇଠି ମିଠା ପାଇଁକି ଏଥିରେ ମୁଁ 2 ଚାମଚ ଗୁଡ଼ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଗୁଡ଼ ନାହିଁ, ତାହେଲେ ଆପଣ ଚିନି ବି ଏଥିରେ ଆଡ଼୍ କରିପାରିବେ। ଯଦି ଆପଣ ଗୁଡ଼ ୟୁଜ୍ କରୁଛନ୍ତି, ତାହେଲେ ବହୁତ ହି ଭଲ। ଆମେ ଏଠି ଗୁଡ଼ ପକାଇଲା ପରେ ଆକୁ ଗୋଟେ ମିନିଟ୍ ଫୁଟିବା ପାଇଁକି ଦେବା। ତାପରେ ଆମେ ଏଠି ଗୋଟେ ଚାମଚ ଘିଅ ପକାଇବା। ଘିଅ ଆମେ ଏଇଥିପାଇଁ ପକାଇବା, ଆମ ଯେଉଁ ମସଲା ସବୁ ପକାଇଛେ ସେ ମସଲା ବହୁତ ଗରମ ହେଇଥାଏ, ଆମ ପେଟକୁ ଗରମ କରିଦେବ। ସେଥିପାଇଁ କି ଘିଅ ପକାଇଲେ ସେ ମସଲାର ଗରମ ସହିତ ଏ ଘିଅର ଗରମଟା କାଟିଦେବ, ଆମ ପେଟ ଗରମ ହେବନି। ଆହାର ଯେଉଁ ଆମେ କାଢ଼ା ବନାଉଛେ, କାଢ଼ା ଆମର ଇମ୍ୟୁନିଟି ପାୱାର ବଢ଼େଇବାରେ ବହୁତ ହେଲ୍ପ କରିଥାଏ। ଆପଣ ଆକୁ ଛୋଟ ଛୁଆମାନଙ୍କୁ ବି ପିଇବା ପାଇଁ ଦେଇପାରିବେ। ଛୋଟ ଛୁଆ 6 ବର୍ଷରୁ 10 ବର୍ଷ, 12 ବର୍ଷର ପିଲାମାନଙ୍କୁ ଆପଣ ଦେଇପାରିବେ। ଆମର ଏବେ କାଢ଼ା ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ତାପରେ ମୁଁ ଆକୁ ଗୋଟେ କପ୍କୁ ଛାଣି ନେବି। ଏ କାଢ଼ାକୁ ଗୋଟେ କପ୍କୁ ଛାଣି ନେଇଛି। ଆପଣ ଦେଖିପାରୁଥିବେ ତାର କଲର୍ କେତେ ସୁନ୍ଦର ଆସିଛି। ଏଥିରେ ଯେହେତୁ ଆମେ ଗୁଡ଼ ପକେଇଛେ, ଆକୁ ଛୋଟ ପିଲାମାନେ ଆରାମସେ ପିଇପାରିବେ। ଯେତେବେଳେ ଆପଣ ପିଲାମାନଙ୍କୁ ଦେଉଛନ୍ତି, ସେତେବେଳେ ଗୋଟେ କପ୍ରୁ ଅଧାରୁ ଅଧା କରିକି ଦିଅନ୍ତୁ, କାହିଁକିନା ତାଙ୍କର ବଡ଼ି ବହୁତ ଗରମ ସହିପାରେନି। ସେଥିପାଇଁ ତାଙ୍କୁ ଅଳ୍ପ ଦିଅନ୍ତୁ। ଆଉ ଆପଣ ଗୋଟେ କପ୍ର ଅଧ କପ୍ ନହେଲେ ଫୁଲ୍ କପ୍ ବି ଆପଣ ପିଇପାରିବେ, ଯଦି ଛୋଟ କପ୍ ହେଇଥିବ। ଆଶା କରୁଛି ଆପଣମାନଙ୍କୁ ଯଦି ମୋର ଏ କାଢ଼ାର ରେସିପିଟି ଭଲ ଲାଗେ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।